ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଗୋଟେ ବାଉଲଟେ, ମେଜରମେଣ୍ଟ କପ୍ଟେ ନେଇଛି ସବୁ ଜିନିଷକୁ ମାପିକି ନେବା ପାଇଁ। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ତାହେଲେ ଆପଣ ଗୋଟେ ଗିନା ସାହାଯ୍ୟରେ କିମ୍ବା କପ୍ ସାହାଯ୍ୟରେ ଏହାକୁ ସବୁ ମାପିକି ନେବେ। ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଯାଉଛି, ଏହା କଞ୍ଚା ଚୁଡ଼ା। ସେ ସେମ୍ କପ୍ରେ ମୁଁ ସୁଜି କପ୍ଟେ ନେଇଛି। ଚାଲନ୍ତୁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଦେଖନ୍ତୁ, ସୁଜି ଚୁଡ଼ାକୁ ମୁଁ ମିଶାଇ ଦେଇଛି। ଏଇଭଳିଆ ଖଦଡ଼ା କରିକି ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବେ, ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେନି। ଏଠି ମୁଁ ଦହି କପ୍ଟେ ନେଇଯାଉଛି। ଏହା ଫ୍ରେଶ୍ ଦହି, ଖଟା ଦହି ନେବେନି। ଖଟା ଦହି ନେଲେ ପିଠାର ଟେଷ୍ଟ କମିଯିବ। ଏହାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ କିଛି ପାଣି ଦେଇକି ମିଶାଇବା। ଦେଖନ୍ତୁ, ଗୋଟେ କପ୍ ପାଣି ଲାଗିଛି ଏଥିରେ। ଏହାକୁ କିଛି ସମୟ ଛାଡ଼ିଦେବା, 15-20 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ଗୁଡ଼ାକ ସବୁ ଟାଣି ନେଇଛି। ଏଥିରେ ଆଉ ଟିକେ ପାଣି ଦେଇକି ଏହାକୁ ମିଶାଇବା। ଦେଖନ୍ତୁ, ବେଟରଟି ଏଭଳିଆ ହେଇଛି। ଏତି ମୋର ପାଣି ରହିଯାଇଛି, ମୋତେ 1.5 କପ୍ ପାଣି ଲାଗିଛି। ଅଳ୍ପ ଟିକେ ଲୁଣ ଦେଇଦେବା, ଏହାକୁ ବି ଭଲ ଭାବରେ ମିଶାଇଦେବା।
ଜୟ ଶ୍ରୀରାମ।
ଷ୍ଟିମ୍ ଦେବା ପାଇଁ ମୁଁ ଯେଉଁ ଗିନା ନେଇଛି, ସେଥିରେ କିଛି ତେଲ ମାରିଦେବା, ପିଠାଟି ଭଲ ଭାବରେ ଆମର ଛାଡ଼ିଯିବ। ଏଠି ମୁଁ ଗୋଟେ ଇନୋ ନେଇଯାଉଛି। ଆପଣ ଚାହିଁଲେ ବେକିଂ ସୋଡ଼ା, ବେକିଂ ପାଉଡ଼ର ନେଇପାରିବେ। ଏଥିରେ ଟିକେ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଭଳିଆ ବେଟରଟି ବନେଇବେ, ବେଶୀ ପତଳା କରିବେନି। ଚାଲନ୍ତୁ ଆମେ ଗିନାକୁ ଦେଇଦେବା। ଗିନା ଫୁଲ୍ କରିବାନି, ଗିନା ପିଠା ଫୁଲିବ, ଗିନାରେ ବେଶୀ ଦେବେନି। ଟିକେ ଟ୍ୟାପ୍ କରିଦେବା, ଯାହା ବି ଏୟାର ବବଲ୍ସ ଥିବ ସବୁ ବାହାରିଯିବ। ଦେଖନ୍ତୁ, ଏଇଭଳି ମୁଁ 5ଟା ଗିନା ନେଇଛି। ଚାଲନ୍ତୁ ଏହାକୁ ଷ୍ଟିମ୍ ଦେବା। ମୁଁ ଏଠି ଗୋଟେ କଢ଼େଇ ବସେଇ ଦେଇଛି, ଏଥିରେ କିଛି ପାଣି ଦେଇଦେଇଛି। ୟା ସାହାଯ୍ୟରେ ମୁଁ ପିଠା ଷ୍ଟିମ୍ ଦେବି। ଯଦି ଏଇଟା ନାହିଁ, ତାହେଲେ ଆପଣ ଏଇଭଳି ଗୋଟେ ଥାଳିଆ ନେଇଯିବେ।
ଏହାକୁ ଏଇଭଳି ଥୋଇକି ପିଠା ଷ୍ଟିମ୍ ଦେବେ। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, 15-20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା। ଏବେ 15-20 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଫୁଲିଛି। କ୍ଲିନ୍ ଆସୁଛି, ପିଠାଟି ସିଝିଗଲାଣି। ଚାଲନ୍ତୁ ଏହାକୁ କାଢ଼ି ନେବା। କିଛି ସମୟ ଥଣ୍ଡା ହେଲା ପରେ ଦେଖିବେ ପିଠାଟିକୁ ସବୁ ଦାଢ଼ରୁ କେମିତି ଛାଡ଼ି ଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଛାଡ଼ିଗଲା। ଗିନାରେ କିଛି ଲାଗିନି, ଏକଦମ ନରମ ହେଇଛି ପିଠାଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।